ମୟୂରଭଞ୍ଜରେ ଜାଲ ନୋଟ୍ ରାକେଟ୍ ସକ୍ରିୟ। ଜାଲ ନୋଟ୍ କାରବାରରେ 4 ଗିରଫ। 50 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ଠକେଇ ଅଭିଯୋଗ। ଅପହରଣ ମାମଲାର ତଦନ୍ତ ବେଳେ ସାମ୍ନାକୁ ଆସିଲା ଜାଲ ନୋଟ୍ କାରବାର ଘଟଣା। ବାରିପଦା ସଦର ଥାନା ପୋଲିସର ତଦନ୍ତ ଜାରି। ଜାଲ ନୋଟ୍ କାରବାରରେ ସମ୍ପୃକ୍ତ ଥିବା ଜଣେ ମହିଳା ସମେତ 4 ଜଣଙ୍କୁ ଗିରଫ ହୋଇଥିବା ବେଳେ ଜାଲ ନୋଟ୍ କାରବାରୀକୁ ଅପହରଣ କରି ଗିରଫ ହେଲେ 3 ଜଣ। ଅଭିଯୁକ୍ତମାନଙ୍କଠାରୁ ଗୋଟିଏ ବାଇକ୍, ଗୋଟିଏ ବୋଲେରୋ ଏବଂ ଗୋଟିଏ ସ୍କର୍ପିଓ ଗାଡ଼ି, 3 ବିଡ଼ା ନକଲି ନୋଟ୍ ଓ 3ଟି ମୋବାଇଲ ଜବତ କରିଛି ପୋଲିସ। ଜାଲ ନୋଟ୍ କାରବାରରେ ସମ୍ପୃକ୍ତ ଅଭିଯୁକ୍ତମାନେ ହେଲେ କୁଳିଅଣା ଥାନା କୁଚେଇ ଗ୍ରାମର ରଞ୍ଜିତା ବେହେରା, ବଡ଼ସାହି ଥାନା ଅଧୀନ ଯଦୁନାଥପୁର ଗ୍ରାମର ଲୁଟା ବେହେରା, ଗଜେନ୍ଦ୍ର ବେହେରା ଏବଂ ଶୁକ୍ରା ସିଂ। ଅନ୍ୟପଟେ ଲୁଟା ବେହେରାଙ୍କ ପୁଅ ଗଜେନ୍ଦ୍ର ବେହେରାଙ୍କୁ ଅପହରଣ କରିବା ଅଭିଯୋଗରେ ପୋଲିସ ସଦର ଥାନା ଅଧୀନ ସଲବଣୀ ଗ୍ରାମର ମହାଦେବ ସିଂ, ଠାକୁର ସିଂ ଏବଂ ବାୟା ବିନ୍ଧାଣୀକୁ ଗିରଫ କରିଛି। 1 ଲକ୍ଷ ଟଙ୍କା ବଦଳରେ 3 ଲକ୍ଷ ଟଙ୍କାର ଜାଲ ନୋଟ୍ ଦେଉଥିଲେ ଅଭିଯୁକ୍ତମାନେ। ଶାଳବଣୀ ଗ୍ରାମର ମହାଦେବ ସିଂଙ୍କୁ 1 ଲକ୍ଷ ବଦଳରେ 3 ଲକ୍ଷ ଦେବାକୁ କହିଥିଲେ ରଞ୍ଜିତା। ଟଙ୍କା ଦେବାର 7 ଦିନ ମଧ୍ୟରେ 3 ଲକ୍ଷ ଦେବାକୁ ପ୍ରତିଶ୍ରୁତି ଦେଇଥିଲେ। ମାତ୍ର 7 ଦିନ ପରେ ଆଉ 3 ଲକ୍ଷ ଦେଲେ ଏକାଥରେ 10 ଲକ୍ଷ ଦିଆଯିବ ବୋଲି ରଞ୍ଜିତା ଶୁକଦେବକୁ ଫୋନ୍ ଯୋଗେ କହିଥିଲେ। ତେବେ ଠକେଇର ଶିକାର ହୋଇଥିବା ଜାଣି ଶୁକଦେବ 3 ଲକ୍ଷ ଟଙ୍କା ରଖିଥିବା ଫୋନ୍ କରି କହିଥିଲେ ରଞ୍ଜିତାଙ୍କୁ। ରଞ୍ଜିତା ଜାଲ ଟଙ୍କା ନେଇ ଗଜେନ୍ଦ୍ରକୁ ପଠାଇଥିବା ବେଳେ ଶୁକଦେବ ଓ ଅନ୍ୟ ଗ୍ରାମବାସୀ ଗଜେନ୍ଦ୍ରକୁ କ୍ଲବ ଘରେ ବାନ୍ଧି ରଖିଥିଲେ। ଗଜେନ୍ଦ୍ରଙ୍କ ବାପା ଲୁଟା ବେହେରା ଅପହରଣ ନେଇ ଥାନାରେ ଲିଖିତ ଅଭିଯୋଗ କରିବା ପରେ ସମ୍ପୂର୍ଣ୍ଣ ଘଟଣା ସାମ୍ନାକୁ ଆସିଥିଲା। ଦୀର୍ଘ 5 ବର୍ଷ ଧରି ଏହି ର୍ୟାକେଟ୍ କାର୍ଯ୍ୟ କରୁଥିବା ପୋଲିସ ଜାଣିବାକୁ ପାଇଛି। ଜିଲ୍ଲାର ବହୁ ଲୋକ ଏହି ଠକାମିରେ ପଡ଼ିଥିବା ଏବେ ସାମ୍ନାକୁ ଆସିଛି। 10ରୁ ଉର୍ଦ୍ଧ୍ୱ ଲୋକ ଠକାମି ନେଇ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଏହି ଗ୍ୟାଙ୍ଗ 50 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଠକିଥିବା ଅନୁମାନ କରାଯାଉଛି। ବାରିପଦା ସଦର ଥାନା ପୋଲିସ 2ଟି ପୃଥକ ମାମଲା ରୁଜୁ କରି 7 ଜଣ ଅଭିଯୁକ୍ତଙ୍କୁ ଗିରଫ କରି ତଦନ୍ତ ଜାରି ରଖିଛି। ବାରିପଦାରୁ ରୂପମ ସ୍ୱାଇଁଙ୍କ ରିପୋର୍ଟ।